ଓମ୍ ଗୁରୁ ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି ସେଇ 600 ବର୍ଷ ତଳର ଆଗତ ଭବିଷ୍ୟତ ମାଳିକା ସମ୍ପର୍କର କଥା ମୁଁ ଆପଣମାନଙ୍କୁ ରଖେ। ମହାପୁରୁଷ 600 ବର୍ଷ ତଳେ ଯାହା ଲେଖିଥିଲେ ତା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଗଲା। ଏ କରୋନା ମହାମାରୀକୁ ନେଇ ସାରା ବିଶ୍ୱରେ ଆଜି ଚାଲିଛି ତାଣ୍ଡବ। ଆଉ କେତେବେଳେ ମହାପୁରୁଷ ଯେଉଁ 600 ବର୍ଷ ତଳର ଶାସ୍ତ୍ରରେ ଆପଣମାନଙ୍କ ପାଖରେ କେବଳ ଭୟଭୀତର କଥା ଲେଖିନାହାନ୍ତି, ବରଂ ଦେଇଛନ୍ତି ଆପଣମାନଙ୍କୁ ଅନେକ ଆଶ୍ୱାସନାର କଥା। ଆଉ ତା ସହିତ ଆପଣମାନେ ବିଚାର କରିବେ, ମହାପୁରୁଷ ଯାହା ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ତେଣୁ ମହାପୁରୁଷ ଲେଖିଥିଲେ 600 ବର୍ଷ ତଳେ, ଏଇ ସମୟକୁ ଆମେ ଆଖି ଆଗରେ ରଖିବା। ଗର୍ବ ଅହଙ୍କାର ସବୁ ଦିନେ ନା ଦିନେ ତୁଟିଯିବ, ଆଉ ମଣିଷ ଥିବା ନଥିବା ଲୋକ ହେବେ ସମସରି। ମହାପୁରୁଷ କହୁଛନ୍ତି ଥିବା ଲୋକ ନଥିବା ଲୋକ ଯାହା, ନଥିବା ଲୋକ ବି ସେଇଆ ହେଇଯିବ। ତେଣୁ ଆପଣମାନେ ସେଇ 600 ବର୍ଷ ତଳର ପଦକୁ ମନେ ପକାଇବା। ମହାପୁରୁଷ ଲେଖିଥିଲେ, ଇଏ ପଦ ଆମର ନୁହଁ ଦର୍ଶକ ବନ୍ଧୁ, ଇଏ ହୋଇସାରିଲା ପରେ ନୁହଁ, ବରଂ ମହାପୁରୁଷ ଯେ କେତେ ଆଗତ ଦ୍ରଷ୍ଟା ଥିଲେ ସେଇ କଥାକୁ ଆପଣମାନଙ୍କ ଆଗରେ ରଖିବା ପାଇଁ ଏ ପ୍ରୟାସ। ତେଣୁକରି ଆପଣମାନେ ଟିକେ ସେ ପଦକୁ ଶୁଣନ୍ତୁ, କେମିତି ଆଗତ ଦ୍ରଷ୍ଟା ଥିଲେ ମହାପୁରୁଷ, ଯାହା ଏବେ ଚାଲିଛି। ଦେଖନ୍ତୁ, ଆଜି ଯିଏ ଶବ ବୋହିବାକୁ ଯାଉଛି, କାଲି ସେ ଶବ ପାଲଟି ଯାଇଛି। ଚିକିତ୍ସକ ଆଜି ଶବ ପାଲଟି ଯାଇଛନ୍ତି। ସମସ୍ତଙ୍କ ଭିତରେ ଭୟର ବାତାବରଣ। ମହାପୁରୁଷ କହୁଥିଲେ, ଏ କଥାକୁ ଲେଖିଥିଲେ, କହିଲେ କାନ୍ଧରେ କାନ୍ଧେଇ ମଡ଼ା ଫାଟିଯିବ କାନ୍ଧ ପାଚି ଚମଡ଼ା ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଦେହ ହୋଇଯିବ ସରି ପୀଡ଼ା ଯାଇ ଫୁଲ। କାନ୍ଧରେ ମଡ଼ା କାନ୍ଧେଇ ପାନ୍ଧେଇ ଆଜି ସରି ପୀଡ଼ା ଦେହ ପାଲଟିଯିବ। ଏହା ସତ୍ୟ କି ନୁହେଁ ଆପଣମାନେ ଜାଣିସାରିବେଣି। ଆଉ ତା ସହିତ ଆଉ ମଣିଷ ଆଜି ଯେଉଁଥିରେ ମଲା, ଲୋକ କହିଲେ କରୋନାରେ ମଲା। ଆଉ କରୋନା ବି ଗୋଟେ ଏଭଳି ଅଦ୍ଭୁତ ବେମାରୀ, ଆପଣମାନେ ଦେଖୁଥିବେ ଆଶ୍ଚର୍ଯ୍ୟ ହେବ ଲାଗୁଛି ସେ କରୋନା କଥାକୁ ଶୁଣିଲା ପରେ। କାହିଁକି ନା ଏ ସଂସାର ଭିତରେ ଯେଉଁମାନେ ବଞ୍ଚୁଛନ୍ତି ତାଙ୍କୁ କରୋନା ହୋଇଥିଲା, ଆଉ ମଲା ପରେ ଆପଣମାନେ ଦେଖିବେ ଯେ ମରିଗଲା ପରେ ଲୋକ କହିବେ ତାକୁ କରୋନା ହୋଇଥିଲା। ଯିଏ ସୁସ୍ଥ ହେଉଛି, ଯିଏ ସୁସ୍ଥ ହେଇଯାଉଛି, କରୋନାରେ ସୁସ୍ଥ ହେଇଯାଉଛନ୍ତି, ଆଉ ମଲା ପରେ କରୋନା ହୋଇଥିଲା ଏ କଥା ଲୋକମାନେ କହୁଛନ୍ତି। ଇଏ ସବୁଠୁ ଆଶ୍ଚର୍ଯ୍ୟର କଥା। ପୁଣି ତା ସହିତ ଏ ଅମ୍ଳଜାନର ସଙ୍କଟ, ଦୁଃଖ ବିବ୍ରତ ଭିତରେ ମହାପୁରୁଷ ମଧ୍ୟ ସେଇ କଥାକୁ ଲେଖିଥିଲେ, କହିଲେ ଶେଷକୁ ମରିବେ ସେହି, ତାକୁ କେହି ବୋହି ନଥିବେ ନାହିଁ ଯାଇ ଫୁଲ, ଆଲୋ ଯାଇ ଫୁଲ, ଆଉ ତାଙ୍କ ଦରଜା କବାଟ ଫିଟିବ ନାହିଁ ଯାଇ ଫୁଲ। ମହାପୁରୁଷ କହିଲେ ଶେଷକୁ ମରିବେ ସେଇ, ତାକୁ ବୋହିବା ପାଇଁ ନଥିବେ କେହି ଲୋ ଯାଇ ଫୁଲ। ଅର୍ଥାତ୍ ଶେଷ ଅବସ୍ଥା ଭିତରେ ତାକୁ ବୋହିବା ପାଇଁ କେହି ସଂସାର ଭିତରେ ନଥିବେ ଏଭଳି ଭାବରେ। ତେଣୁ ଅଧର୍ମକୁ ଟିକେ ଡରିବା ଆଉ ଧର୍ମ କରି ଚାଲିବା, ମହାପ୍ରଭୁଙ୍କୁ ଚିନ୍ତନ କରି ଚାଲିବା। ସେଥିପାଇଁ ଆପଣମାନେ କହିବେ ମହାପୁରୁଷ ତ ଯାହା ଲେଖିଥିଲେ, ଆପଣ ତ କେବଳ ଡରେଇବା କଥା କହୁଛନ୍ତି। ଅନେକ ଲୋକ ମଧ୍ୟ କମେଣ୍ଟ ମାଧ୍ୟମରେ ନିଜର ମତ ପ୍ରକାଶ କରିବେ, କହିବେ ମାଳିକା ଖାଲି ହେଇସାରିଲା ପରେ ଏମାନେ ସାମ୍ନାକୁ ଆସୁଛନ୍ତି। ବିଲକୁଲ ନୁହେଁ। ମୁଁ ଆପଣମାନଙ୍କୁ ସଜେସନ୍ ଦେବାକୁ ଚାହେଁ, ଏଇ ଘୋର ବିପଦରୁ, ଭୟଙ୍କର ପରିସ୍ଥିତି ଭିତରେ ସେଦିନ ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ 1983 ମସିହା ଭିତରେ ମହାବିପଦ ଯେତେବେଳେ ଆସିଲା ସଂସାରକୁ, ଲଞ୍ଜା ତାର ପଡ଼ିଥିବା ସମୟ ଭିତରେ ବିଶ୍ୱକୁ କହିଥିଲେ, କହିଲେ ଏ ବିପଦରେ ବିଲକୁଲ ଡରିବାର ନାହିଁ। ଆଉ ଯେଉଁମାନେ ଡରୁଛନ୍ତି, ବାରମ୍ବାର ଟିଭି ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି ନାନା ପ୍ରକାର ଏ ଅମ୍ଳଜାନ ସଙ୍କଟ ହେଲା, ଏମିତି ମଶାଣି ମିଳୁନାହିଁ, ଜୁଇ ଜଳୁଛି, ଏଗୁଡ଼ାକୁ ଦେଖି ଆପଣମାନଙ୍କ ଇମ୍ୟୁନିଟି ପାୱାର କେବଳ ଆପଣ କମାଉଛନ୍ତି। ବିଲକୁଲ ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କ ଦେହରୁ କମିଯାଉଛି। ବିଲକୁଲ ତା ଦେହରେ ମନୋନିବେଶ ନ କରି ଆପଣମାନେ ହୃଦୟର ସହିତ ଈଶ୍ୱରଙ୍କୁ ଚିନ୍ତା କରନ୍ତୁ ଆଉ ପ୍ରଭୁଙ୍କୁ ଚିନ୍ତନ କରନ୍ତୁ। ଆଉ ଆମ୍ଭେମାନେ ମଧ୍ୟ କହିଛୁ, ଏହି ରୋଗ ମାତ୍ର ଆପଣମାନଙ୍କ ପାଖରେ ଉଣେଇଶ ଆପଣମାନଙ୍କର 2019 ମସିହାରେ ସୃଷ୍ଟି ହୋଇ ଆପଣମାନଙ୍କର ଏଇ ସେପ୍ଟେମ୍ବର ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେବ ବା ଏହା ଲାଗିବ, ଆପଣମାନଙ୍କୁ ବହୁତ କଷ୍ଟ ଦେବ। ଆଉ ତା ସହିତ ଏଇ ରୋଗରେ ଅନେକ ଲୋକ ଅକାଳ ବିୟୋଗ ଘଟିବେ, କିନ୍ତୁ ଓଡ଼ିଶାର ମୃତ୍ୟୁ ହାର କମ୍ ରହିଛି। ଭଲ ଭଲ ଲୋକ ମରିଯିବେ, ମହାନ ଲୋକମାନେ ମରିଯିବେ, ଏ କଥା ସତ୍ୟ ହେବ। କିନ୍ତୁ ମାତ୍ର 4 ମାସ ଧରେ ଏ ରୋଗ ସାଧାରଣ ରୋଗରେ ପରିଣତ ହେବ, ଲୋକମାନଙ୍କ ଭିତରେ ସେଭଳି ଶକ୍ତି ଜାଗ୍ରତ ହେବ, କିନ୍ତୁ ଘରେ ଘରେ ଏ ରୋଗ ହେବ, କିନ୍ତୁ ଭୟଭୀତ ହେବାର କିଛି ନାହିଁ ସଂସାର ଭିତରେ। ଆଉ ତା ସହିତ ମହାପୁରୁଷଙ୍କର ସେଇ ମହାବିପଦ ନାଶନ ମନ୍ତ୍ରକୁ ମୁଁ ଆପଣମାନଙ୍କୁ କହି ରଖିବି। ଆପଣମାନେ ସମସ୍ତେ ସେ ମହାନାଶ ବିପଦ ନାଶନ ମନ୍ତ୍ର, ଏଇ ମହାବିପଦରେ ସମସ୍ତେ ଟିକେ ସେଇ ମହାବିପଦ ନାଶନ ମନ୍ତ୍ରକୁ ଜପ କରିବେ, ଯାହାକୁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ 1983 ମସିହାରେ ନାମ ଘରେ ଏଇ ନାମକୁ ବସେଇଥିଲେ। ଆଉ ସେ ବିପଦ ନାଶନ ମନ୍ତ୍ର କ'ଣ ସମସ୍ତେ ମନେ ରଖନ୍ତୁ। ପ୍ରାତରୁ ଉଠି ଆପଣମାନେ ଏଇ ମନ୍ତ୍ରକୁ ଜପ କରିବେ, ଆପଣମାନଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିପଦି ନାଶନ। ତେଣୁ ମହାବିପଦକୁ ନାଶନ କରିବା ପାଇଁ କେବଳ ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଏଇ ମହାପ୍ରଭୁଙ୍କର ଏଇ ନାମକୁ ଆପଣମାନେ ଉଚ୍ଚାରଣ କରନ୍ତୁ। ଦେଖିବେ ଏଇ ମହାବିପଦ, ଘୋର ବିପଦ ଖୁବ୍ ଶୀଘ୍ର ଟଳିଯିବ। ଏ କରୋନା ମହାମାରୀରୁ ବିଶ୍ୱକୁ ଜଗନ୍ନାଥ ରକ୍ଷା କରନ୍ତୁ ଏଇ ପ୍ରାର୍ଥନା କରିବା। ଘଣ୍ଟା ସଜାଡ଼ିବା ପାଇଁ ଅନେକ ମିଳିଯିବେ, କିନ୍ତୁ ଖରାପ ସମୟ ସଜାଡ଼ିବା ପାଇଁ ଜଣେ କେବଳ, ସିଏ ହେଉଛନ୍ତି ମୋ ମହାପ୍ରଭୁ ଜୟ ଜଗନ୍ନାଥ। ତାଙ୍କ ଚରଣ ଶରଣ ଯିବା, ସମସ୍ତେ କହିବା ଜୟ ଜଗନ୍ନାଥ।